ଅମିତ ଶାହଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ କିଛି ସମୟ ପରେ ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ ସମ୍ବୋଧନ କରିବେ ନଡ୍ଡା। ଅପରାହ୍ନ 4:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଜେପି ନଡ୍ଡା। ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ଜେପି ନଡ୍ଡା, ଆଉ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଶାହଙ୍କ ପରେ ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ଅମିତ ଶାହ ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ପରେ ବର୍ତ୍ତମାନ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଜେପି ନଡ୍ଡା ଓଡ଼ିଶା ଆସିବା ପରେ କିଭଳି ସମାଲୋଚନା କରୁଛନ୍ତି ଏବଂ କ'ଣ ଟାର୍ଗେଟ କରୁଛନ୍ତି, ତା ଉପରେ ରହିଛି ନଜର। ସୂଚନା ମୁତାବକ ଠିକ୍ 4:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା ଏବଂ ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆମ୍ବପୁଆ ଅଭିମୁଖେ ଯିବେ, ଯେଉଁଠି ଭାରତୀୟ ଜନତା ପାର୍ଟିର ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହଜାର ହଜାର ଲୋକଙ୍କର ଉପସ୍ଥିତି ରହିଛି ଏବଂ ସେ ଜାଗାରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଆମେ ଦେଖୁଛେ ତମାମ ସୁରକ୍ଷା ବ୍ୟବସ୍ଥା, ତା ସହିତ ଆମ୍ବପୁଆରେ ଯେଉଁଠି ସମାବେଶ ସ୍ଥଳ ବା କାର୍ଯ୍ୟକ୍ରମ ସ୍ଥଳ ରହିଛି, ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଜେପି ନଡ୍ଡା କ'ଣ କହିବେ ଏବଂ ଯେଉଁ କର୍ମୀମାନେ ରହିବେ ବା ନେତାମାନେ ରହିବେ, ତାଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଆମେ ସମସ୍ତେ ଜାଣିଛେ, ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର, ଏ ଚାରିଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ ପଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ବା ବଡ଼ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଖୋଦ୍ ନିଜେ ଆଜି ଦକ୍ଷିଣ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସେଠାରେ ପ୍ରଚାରର ବିଗୁଲ ଫୁଙ୍କିବେ। ପୂର୍ବରୁ ଆମେ ଦେଖିଥିଲେ, ଅମିତ ଶାହ ଯେତେବେଳେ ଆସିଥିଲେ, ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରାଯାଇଥିଲା, ଅର୍ଥାତ୍ ସୁବର୍ଣ୍ଣପୁରରେ ହୋଇଥିଲା ବିଶାଳ ସମାବେଶ। ଏବଂ ବର୍ତ୍ତମାନ ଯେତେବେଳେ ଜେପି ନଡ୍ଡା ଆସୁଛନ୍ତି, ବିଜେପିର ଫୋକସ୍ ରହିଛି ଦକ୍ଷିଣ ଓଡ଼ିଶା, କାରଣ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ହେବା ପାଇଁ ଯାଉଛି ଭୋଟ ଗ୍ରହଣ ଏବଂ ତା ପୂର୍ବରୁ ଜେପି ନଡ୍ଡା ଆଜି ଦକ୍ଷିଣ ଓଡ଼ିଶା ଅର୍ଥାତ୍ ବ୍ରହ୍ମପୁର ଆମ୍ବପୁଆରେ କରିବେ ପ୍ରଚାର। ତେଣୁ ପ୍ରଚାର ସମୟରେ ଜେପି ନଡ୍ଡା କ'ଣ କହୁଛନ୍ତି, ଜନସାଧାରଣ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସମସ୍ତଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ରହିଛି ନଜର। ସୂଚନା ମୁତାବକ ଭୁବନେଶ୍ୱର ବିମାନବନ୍ଦରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜେପି ନଡ୍ଡା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଠିକ୍ ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ଜେପି ନଡ୍ଡା। ଏବଂ ଆମେ ଦେଖୁଛେ, ସଭା ପାଇଁ ସେପଟେ ସବୁକିଛି ପ୍ରସ୍ତୁତି ବା ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା ରହିଛି ଜେପି ନଡ୍ଡାଙ୍କର। ଏବଂ ସୂଚନା ମୁତାବକ ଠିକ୍ 4:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା ଏବଂ ଏଠାରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ରଙ୍ଗେଇଲୁଣ୍ଡା ଅଭିମୁଖେ ବାହାରିବେ ଜେପି ନଡ୍ଡା। ଏବଂ ଜେପି ନଡ୍ଡାଙ୍କୁ ରଙ୍ଗେଇଲୁଣ୍ଡାରେ ସ୍ୱାଗତ କରାଯିବା ପରେ ସମାବେଶ ସ୍ଥଳକୁ ପାଛୋଟି ନିଆଯିବ ଏବଂ ଆମ୍ବପୁଆ ସମାବେଶ ସ୍ଥଳରୁ ବା କାର୍ଯ୍ୟକ୍ରମରୁ ଜେପି ନଡ୍ଡା କ'ଣ କହୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅବକି ବାର 400 ପାରର ନାରା ଦେଇଥିବା ମୋଦି ସରକାର ପାଇଁ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରସୋରରେ ଆରମ୍ଭ ହୋଇଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି, ନଡ୍ଡାଙ୍କ ଗସ୍ତ ସମ୍ପର୍କରେ ଆମେ ଅପଡେଟ୍ ନେଇ ନେବା। ବା ଅଜେଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି? 4:30ରେ ଜେପି ନଡ୍ଡା ପହଞ୍ଚିବାର ଥିଲା, ଏହି ସମୟରେ କୌଣସି ପରିବର୍ତ୍ତନ ବା କିଛି ଅସୁବିଧା ନାହିଁ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପରେ ଯେହେତୁ ଦକ୍ଷିଣ ଓଡ଼ିଶା ଉପରେ ବିଜେପିର ଫୋକସ୍ ରହିଛି, ସେହି କ୍ରମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି କି ନିର୍ଦ୍ଧାରିତ ସମୟ ଭିତରେ ମଧ୍ୟ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ବିମାନରେ ମଧ୍ୟ ଆସିବେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଏବଂ ସେଠାରୁ ସିଧାସଳଖ ଦେଖିବେ ରୋଡରେ ଆସି ଏଠାରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ ବିଜୟ ସଂକଳ୍ପ ସମାବେଶକୁ। ଏବଂ ୟା ପରେ ପରେ ଦେଖିବେ ଗୋପାଳପୁରର ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ମଧ୍ୟ ରହିଛି। କିନ୍ତୁ ଆଜି ବୈଠକ ଯଦି ଦେଖିବେ ପ୍ରାୟତଃ 5:45 6ଟା ମଧ୍ୟ ହୋଇପାରେ। କିନ୍ତୁ ୟାର ଭିତରେ ଯେତେବେଳେ ପ୍ରସ୍ତୁତି ପ୍ରାୟତଃ ଦେଖିବେ ଚୂଡ଼ାନ୍ତ ହୋଇଛି, କର୍ମକର୍ତ୍ତାମାନେ ପହଞ୍ଚିଲେଣି ଏବଂ ଦେଖିବେ ଚୂଡ଼ାନ୍ତ ରୂପରେ ଦିଆହେଉଛି କାର୍ଯ୍ୟକ୍ରମକୁ। ସୁରକ୍ଷା ଦୃଷ୍ଟିକୋଣରୁ ବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ହେଲେଣି ଏବଂ ଦେଖିବେ ତ କର୍ମୀମାନେ, ଲୋକମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। କିନ୍ତୁ ଆମେ ଯେମିତି କହୁଛେ, ଯେହେତୁ ଏ ଦକ୍ଷିଣ ଓଡ଼ିଶାର ଏଇ ହାଇ ପ୍ରୋଫାଇଲ ଆସନ କୁହାଯାଉଛି ବ୍ରହ୍ମପୁର ଆସନରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ସୋନପୁରରେ ଅର୍ଥାତ୍ 2 ଦିନ ପୂର୍ବରୁ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିଥିଲେ। ସେଠାରେ ଦେଖିବେ ଆଟାକିଂ ମୋଡକୁ ମଧ୍ୟ ଆସିଥିଲେ। ଅନେକ ପ୍ରସଙ୍ଗରେ ଦେଖିବେ ରାଜ୍ୟ ସରକାରଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ଏବଂ ଏଠାରେ ଯୋଉ ଜେପି ନଡ୍ଡା ଆସୁଛନ୍ତି ବ୍ରହ୍ମପୁରର, ଦେଖିବେ ଯେହେତୁ ଏଟା ଗୋଟେ ସମସ୍ତଙ୍କ ନଜର ରହିଛି, ଏଠି ଗୋଟେ ବଡ ଫାଇଟ୍ ବର୍ତ୍ତମାନ ଦେଖିବାକୁ ମିଳିବ ବିଜେପିର ଏବଂ ଦେଖିବେ ବିଜେଡିର ଦୁଇ ବଡ ଲିଡର ଏଠି ଓହ୍ଲାଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ବନାମ ଆପଣ ଦେଖିବେ ଭୃଗୁ ବକ୍ସିପାତ୍ରଙ୍କ ଭିତରେ ଲଢେଇ ହେଉଛି।
ଏଭଳି ସ୍ଥିତିରେ ଗତଥର ଏହି ଆସନକୁ ବିଜେଡି ଜିତି ନେଇଥିଲେ ବି ବିଜେପିର କିଛି ଭୋଟ ପ୍ରତିଶତ ମଧ୍ୟ 2014 ନିର୍ବାଚନ ତୁଳନାରେ ବଢ଼ିଥିଲା। ତେଣୁ ଏଭଳି ସ୍ଥିତିରେ ଦକ୍ଷିଣ ଓଡ଼ିଶା ଏଇ ବଡ଼ ଆସନ ଉପରେ ଯେତେବେଳେ ବିଜେପି ଏଠି ଫୋକସ୍ କରୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସାମ୍ନାକୁ ଆଣିଛି। ଏଭଳି ସ୍ଥିତିରେ ଆଜି ଜେପି ନଡ୍ଡାଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହୁଛି ଯେ କି ଆଜି ଜେପି ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହିବ। ଏଇ ଯୋଉ ବିଜୟ ସଂକଳ୍ପ ସମାବେଶରେ ଜେପି ନଡ୍ଡା କ'ଣ ଉଦ୍ବୋଧନ ଦେବେ, କର୍ମୀକୁ କ'ଣ କହିବେ, ତାଙ୍କର ଯୋଉ ଆଭିମୁଖ୍ୟ ଯେ ଶାଣିତ ଆକ୍ରମଣ କରିବେ ନା ଆଭିମୁଖ୍ୟ ନରମ ଆଭିମୁଖ୍ୟ ରହିବ, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ବିଲକୁଲ ଅଜେଶ, କିନ୍ତୁ ଅମିତ ଶାହଙ୍କର ଗସ୍ତ ପରେ ଅନୁମାନ କରାଯାଉଛି କି ଭାରତୀୟ ଜନତା ପାର୍ଟିର ଯିଏ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆସନ୍ତୁ, କଡ଼ା ଭାଷାରେ ସମାଲୋଚନା କରିବେ ଏବଂ ଟାର୍ଗେଟ କରିବେ, ଏଭଳି କିଛି ଅନୁମାନ କରାଯାଉଛି।
କାରଣ ଦେଖିଛୁ ଅନେକ ସମୟରେ
ଏବଂ ଏପଟେ ଆମେ ଦେଖୁଛେ ଆମ୍ବପୁଆ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଅର୍ଥାତ୍ ଆଉ କିଛି ସମୟ ପରେ ଜେପି ନଡ୍ଡା ଆମ୍ବପୁଆ ସମାବେଶରେ ପହଞ୍ଚିବେ ଏବଂ ସେ ଜାଗାରୁ ଭାରତୀୟ ଜନତା ପାର୍ଟିର କର୍ମୀ, ସମର୍ଥକ ଏବଂ ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ତେଣୁ ତାଙ୍କର ଉଦ୍ବୋଧନରେ କ'ଣ ସବୁ କହୁଛନ୍ତି ଜେପି ନଡ୍ଡା, କେଉଁଭଳି ଢଙ୍ଗରେ ଟାର୍ଗେଟ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅଜେଶ, ଅନ୍ୟପଟେ ମଞ୍ଚରେ ଆଉ କିଏ କିଏ ରହୁଛନ୍ତି କାର୍ଯ୍ୟକ୍ରମରେ? ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା, ବଡ଼ ନେତା ରାଜ୍ୟରୁ ହୁଅନ୍ତୁ ବା କେନ୍ଦ୍ରରୁ ହୁଅନ୍ତୁ, ଆଉ କିଏ କିଏ ରହୁଛନ୍ତି? ପୁରା ଅପଡେଟ୍ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜେପି ନଡ୍ଡା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବିଜୟ ସଂକଳ୍ପ ସମାବେଶ, ଏଠି ରାଜ୍ୟ ସଭାପତି ରହିବେ ଏବଂ ଏଠି ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ମଧ୍ୟ ରହିବେ। ଏହା ସହିତ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହୁଛି ତାର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଏଇ ସ୍ଥାନୀୟ ଯେଉଁମାନେ ରହିଛନ୍ତି, ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରିକି ଯେଉଁ ସ୍ଥାନୀୟ ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ବର୍ତ୍ତମାନ ସୁଦ୍ଧା ତ ସୂଚନା ମିଳୁଛି। କିନ୍ତୁ ନିଶ୍ଚିତ ଭାବେ ଏହି ବୈଠକରେ ଆପଣ ଦେଖିବେ ଅନେକ ଗୁରୁତ୍ୱ ରଖୁଛି, ଯେହେତୁ ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେତେବେଳେ ବିଜେପିର ନିଜେ ଓହ୍ଲାଉଛନ୍ତି ମଇଦାନକୁ ଆଉ ବ୍ରହ୍ମପୁରରୁ ଏଇଠାରୁ ହିଁ ପ୍ରଚାର କରୁଛନ୍ତି ବିଜୟ ସଂକଳ୍ପ ସମାବେଶରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ କ'ଣ ଏଠି ଆଭିମୁଖ୍ୟ ରଖୁଛନ୍ତି, କ'ଣ ମନ୍ତ୍ର ଦେଉଛନ୍ତି ବିଜେପି କର୍ମୀଙ୍କୁ, ତା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି। କାରଣ ଏଠାରେ ଏହି ବୈଠକର ମନ୍ତ୍ରକୁ ନେଇ ହିଁ ବିଜେପି ଗୋଟେ ଗ୍ରାଉଣ୍ଡକୁ ଯିବ ବୋଲି ମଧ୍ୟ କୁହାଯାଉଛି। କାରଣ ଏଠି ବ୍ରହ୍ମପୁରରେ ଯେତେବେଳେ ସଭା ହେଉଛି ବା ବିଜୟ ସଂକଳ୍ପ ସମାବେଶ ହେଉଛି, ଏହାର ପ୍ରଭାବ ମଧ୍ୟ ଆଖପାଖରେ ପଡ଼ିବ ବୋଲି ମଧ୍ୟ ବିଜେପି, ସ୍ଥାନୀୟ ବିଜେପି ମଧ୍ୟ ଆଶା ରଖୁଛି। କାରଣ ଯେହେତୁ ଦକ୍ଷିଣ ଓଡ଼ିଶାରେ ଏକ ବଡ଼ ଆସନ, ୟାର ଆକାରରେ ଦେଖିବେ ଆସ୍କା ମଧ୍ୟ ରହୁଛି, ଦକ୍ଷିଣ ଓଡ଼ିଶାର କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଇଏ ମଧ୍ୟ ବଡ଼ ଆସନ ମଧ୍ୟ ରହିଛି ଦକ୍ଷିଣ ଓଡ଼ିଶାର। ତେଣୁ ଏଭଳି ଆସନରେ ବା ଏହି ସ୍ଥାନରେ ଯେହେତୁ ଆମ୍ବପୁଆରେ ବିଜେପି ସମାବେଶ କରୁଛି ଏବଂ ବିଜୟ ସଂକଳ୍ପ ସମାବେଶ କରୁଛି ଆଉ ଜେପି ନଡ୍ଡା ନିଜେ ପ୍ରଚାର କରୁଛନ୍ତି, ତେଣୁ ତାର ପ୍ରଭାବ ହୁଏତ ବିଜେପି ଆଶା ରଖିଛି କି ଦକ୍ଷିଣ ଓଡ଼ିଶାର ଅନ୍ୟ ସଂସଦୀୟ କ୍ଷେତ୍ର ଉପରେ ପଡ଼ିବ ବୋଲି ଦଳ ଏଠି ହୁଏତ ଆଶା ରଖିଛି। କାରଣ ଆମେ ଦେଖିଛୁ ଏଠି ମଧ୍ୟ ସବୁ ଆସନରେ ଦେଖନ୍ତୁ ବିଜେଡି ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ବଦଳାଇଛି। ବ୍ରହ୍ମପୁର ଆସନରେ 2019ରେ ଯିଏକି ପ୍ରାର୍ଥୀ ଥିଲେ ତାଙ୍କୁ ଡ୍ରପ୍ କରି ଏଥର ଭୃଗୁ ବକ୍ସିପାତ୍ରଙ୍କୁ, ଯିଏକି ବିଜେପିର ପ୍ରାର୍ଥୀ ଥିଲେ 2019ରେ, ତାଙ୍କୁ ମଇଦାନକୁ ଆଣିଛି। ଆସ୍କାରେ ମଧ୍ୟ ଦେଖିବେ ସଂସଦ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି ବିଜେଡି। ଏଭଳି ସ୍ଥିତିରେ ଏଠି ମହିଳା ଆସ୍କାରେ ଦେଖିବେ ଦୁଇ ମହିଳା ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଉଛି, ରଞ୍ଜିତା ସାହୁ ବନାମ ଦେଖିବେ ଅନିତା ଶୁଭଦର୍ଶନୀ। କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଠି ମଧ୍ୟ ବିଜେଡି ଦେଖିବେ କୋରାପୁଟରେ ପ୍ରାର୍ଥୀ ସେଠି ରିପିଟ୍ କରିଥିଲେ ବି ନବରଙ୍ଗପୁରରେ ମଧ୍ୟ ପ୍ରାର୍ଥୀ ବଦଳାଇଛି। ଏଭଳି ସ୍ଥିତିରେ କେଉଁଟା କେଉଁଠି ବିଜେଡି ଯେତେବେଳେ ତା ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି, ବିଜେପି ମଧ୍ୟ ଆଶା ରଖିଛି କି ଦକ୍ଷିଣ ଓଡ଼ିଶା ଯେହେତୁ 2014 ତୁଳନାରେ ଏ ସବୁ ସଂସଦୀୟ କ୍ଷେତ୍ରରେ ବିଜେପିର ଭୋଟ ପ୍ରତିଶତ କିଛି ମଧ୍ୟ ବଢ଼ିଥିଲା, ତେଣୁ ହୁଏତ ବଡ଼ ନେତା ଓହ୍ଲେଇଲେ, ବଡ଼ ନେତାମାନେ ମଇଦାନକୁ ଓହ୍ଲେଇଲେ, ପ୍ରଚାର କଲେ ହୁଏତ ଏହାର ଆଉ କିଛି ଅଧିକ ଭୋଟ ପ୍ରତିଶତ ବଢ଼ିବ ବୋଲି ହୁଏତ ବିଜେପି, ଭାରତୀୟ ଜନତା ପାର୍ଟି ହୁଏତ ଆଶା ରଖିଛି। ସେହି କ୍ରମରେ ଏଭଳି ବଡ଼ ଚେହେରାଙ୍କୁ ମଇଦାନକୁ ଆଣି ହୁଏତ ଶକ୍ତି ପ୍ରଦର୍ଶନ କରିବାକୁ ରାଜ୍ୟ ବିଜେପି ମଧ୍ୟ ଆଶା ରଖିଛି ଏବଂ କେନ୍ଦ୍ର ନେତାମାନେ ହୁଏତ ଅନୁମାନ କରୁଛନ୍ତି କିମ୍ବା ଆକଳନ କରୁଛନ୍ତି ହୁଏତ ଏହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ହୋଇପାରେ। ଏଭଳି ସ୍ଥିତିରେ ଦେଖିବେ ଏଇ ଯୋଉ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପରି ଏଇ ଯୋଉ ଆମ୍ବପୁଆ ରହିଛି, ଏଠାରେ ଆଜି ବିଜୟ ସଂକଳ୍ପ ସମାବେଶରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ ଯେ ଏଇଠାରେ ଆଭିମୁଖ୍ୟ କ'ଣ ରହୁଛି, ଆଉ ଏଇ ମନ୍ତ୍ର ଆଧାରରେ ହିଁ ଦେଖିବେ ଏଇ କର୍ମୀଙ୍କୁ ଯୋଉ ଉଦ୍ବୋଧନ ଦେବେ ତାକୁ ନେଇ ହିଁ ବିଜେପି କର୍ମୀମାନେ ଗ୍ରାଉଣ୍ଡକୁ ଯିବେ। ତେଣୁ ସମସ୍ତଙ୍କ ନଜର ଅଟକିଛି ଯେ କି ଜେପି ନଡ୍ଡା ଓହ୍ଲେଇବେ ପ୍ରଚାର ମଇଦାନକୁ। ଅମିତ ଶାହ ମଧ୍ୟ ସୋନପୁରରେ ପ୍ରଚାର କରିଥିଲେ, ଏବେ 2 ଦିନ ପରେ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ଯେଉଁମାନେ ରହିଛନ୍ତି ବଡ଼ ଚେହେରା ବିଜେପିର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇବାର ମଧ୍ୟ ଏପର୍ଯ୍ୟନ୍ତ ଯାହାକି କାର୍ଯ୍ୟକ୍ରମ ମଧ୍ୟ ରହୁଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଚୂଡ଼ାନ୍ତ ମଧ୍ୟ ହେବ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ଅଟକିଛି ଏ ସଭା ଉପରେ, ଏ ସମାବେଶ ଉପରେ, କ'ଣ କହିବେ ଜେପି ନଡ୍ଡା ଆଉ ୟାର ପ୍ରଭାବ କେତେ ଦୂର ପଡ଼ିବ ଏ ସଂସଦୀୟ କ୍ଷେତ୍ର ଉପରେ ଏବଂ କର୍ମୀମାନେ ଏହାକୁ କେତେ ଦୂର ନେଇ ଗ୍ରାଉଣ୍ଡକୁ ଏ ମେସେଜ ନେଇକି ଯାଇପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ ଅଜେଶ, ଏବଂ ଜେପି ନଡ୍ଡାଙ୍କ ଗସ୍ତକୁ ଅପେକ୍ଷା ରହିଛି ଏବଂ ଆମ୍ବପୁଆ ସଭାରୁ କ'ଣ କହୁଛନ୍ତି ଜେପି ନଡ୍ଡା ଏବଂ ଏହା ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ କେତେ ମାତ୍ରାରେ ଉତ୍ସାହିତ କରୁଛି, ତାହା ସମୟ ସ୍ପଷ୍ଟ କରିବ।
କିନ୍ତୁ ଆମେ ଯେମିତି କହୁଛେ।
ବହୁତ ବହୁତ ଧନ୍ୟବାଦ ଅଜେଶ। ଓଡ଼ିଶା।